ବାଲି ମାଫିଆଙ୍କ ବିରୋଧରେ ପ୍ରଶାସନର କଡ଼ା ପଦକ୍ଷେପ। ରାତି ଅଧିଆ ଚଢ଼ାଉ କରି ବେଆଇନ ବାଲି ଚାଲାଣ ରୋକିବାକୁ ଅଣ୍ଟା ଭିଡ଼ିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ପୋଲିସ ଜଳେଶ୍ୱର ତହସିଲ ଅଧୀନ ଅଞ୍ଚଳରେ ଅବୈଧ ବାଲି ଉତ୍ତୋଳନ ଓ ପରିବହନ ବିରୋଧରେ ବଡ଼ ଧରଣର ଚଢ଼ାଉ। ଏହି ଚଢ଼ାଉରେ ନେତୃତ୍ୱ ନେଇଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶିବ ମାଲବିଏ, ଡିଏସ୍ପି ସିଟି ମନୀଷା ସୌଗୁନ। ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଓ ତାଙ୍କ ଦଳ ସହିତ ସ୍ଥାନୀୟ ଆରକ୍ଷୀ ନିରୀକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ଚଢ଼ାଉ ସମୟରେ ଅନୁମତି ନଥାଇ ବାଲି ପରିବହନ କରୁଥିବା 28ଟି ହାଇୱାକୁ ଜବତ କରିଛି ପୋଲିସ। ଜିଲ୍ଲାପାଳ କହିଛନ୍ତି, ଅବୈଧ ଖନନ ବିରୁଦ୍ଧରେ ଶୂନ ସହିଷ୍ଣୁତା ନୀତି ଗ୍ରହଣ କରାଯିବ ଏବଂ ଆଗାମୀ ଦିନରେ ଏଭଳି ରେଡ୍ ଜାରି ରହିବ। ଅପରାଧୀମାନଙ୍କ ବିରୋଧରେ ଏମ୍ଏମ୍ସି ଏବଂ ଅନ୍ୟାନ୍ୟ ନିୟମାବଳୀ ଅନୁସାରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ।
ଆଜି ୱିଥ୍ the specific input ମାନେ ରେଭିନ୍ୟୁ ଟିମ୍, ତାପରେ ସବ୍ କଲେକ୍ଟର, ଏସ୍ପି, ସବୁ ଲୋକାଲ ଆଇଆଇସି, ତହସିଲଦାର ସମସ୍ତେ ଆଣ୍ଡ ମାଇନିଂ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଜଏଣ୍ଟଲି ଚଢ଼ାଉ ହେଲା। ତା ଭିତରେ ଅଲମୋଷ୍ଟ ପାଖାପାଖି 32 ହାଇୱା ଆମେ ଆଜି ଏଠି ଧରିଛୁ और ବାକି ସବୁ ଏବେ ଆମେ ସମସ୍ତଙ୍କୁ ତଦନ୍ତ ହେବ और କାହା ପାଖରେ ଟିପି ଅଛି ସବୁ ଚେକ୍ ହେବ। ବଟ୍ ଯେତିକି ଜଣା ପଡ଼ୁଛି, ମ୍ୟାକ୍ସିମମ୍ ୟା ଭିତରେ ବେଆଇନ ହିଁ ଅଛନ୍ତି। ସେ ହିସାବରେ ଯେଉଁ ବି ରୁଲ୍ ଅଛି, ସେ ରୁଲ୍ ଅନୁଯାୟୀ ସମସ୍ତଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ହେବ।
ତେବେ ପ୍ରଶାସନର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏହା ଆଗକୁ ଜାରି ରହିଲେ ବେଆଇନ ଭାବେ ବାଲି ଚୋରାଚାଲାଣ କରୁଥିବା ବାଲି ମାଫିଆଙ୍କ ଦୌରାତ୍ମ୍ୟ ହ୍ରାସ ପାଇବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।